ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିନିଅନ୍ତୁ। ତା ସହ ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ବହୁତ ବିନ୍ଦାସରେ ଅଛି। ଆପଣମାନଙ୍କ ଆଡ଼େ ବର୍ଷା କେମିତି ହେଉଛି? ଆମର ତ ପୁରା ନିର୍ଧୁମ, ଏଇ ମାସେ ପାଖାପାଖି ପୁରା ନିର୍ଧୁମ ବର୍ଷା ହେଉଛି ଡେଲି। ଏମିତି କେଉଁ ଦିନ ନାହିଁ କି ଯେଉଁଦିନ କି ବର୍ଷା ହେଉନି। ତ ପ୍ରାୟ ସବୁଦିନ ବର୍ଷା ହେଉଛି, ଅଳ୍ପ ହଉ ବହୁତ ହଉ, ଡେଲି ବର୍ଷା ହେଉଛି। ତ ମୁଁ ଆଜି ଆପଣଙ୍କୁ କହିବାକୁ ଚାହୁଁଛି କି ମୁଁ କେମିତି ଖିରି ବନାଏ। ତ ସତ କହିବାକୁ ଗଲେ ମୋତେ ଖିରି ବନେଇ ଆସିନି, ମୁଁ ବନେଇ ଜାଣିନି ଖିରି। ବାସ୍ ଫାଷ୍ଟ ଫାଷ୍ଟ ଏବେ ମୁଁ ଟ୍ରାଏ କରୁଛି, ୟୁଟ୍ୟୁବରୁ ଦେଖିକିନା ଖିରି ବନଉଛି। ଆଉ ମୁଁ ୟୁଟ୍ୟୁବ୍ର କିଛିଟା ଭିଡ଼ିଓ ଦେଖିକି ଖିରି ବନେଇବା ଏବେ ନୂଆ ନୂଆ ଷ୍ଟାର୍ଟ କରୁଛି, ନୂଆ ନୂଆ ଶିଖୁଛି। ୟୁଟ୍ୟୁବ୍ ହେଉଛି ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଠିକି ଆମେ ଯେକୌଣସି ଜିନିଷ ପାରିବା ଶିଖିପାରିବା। ଯେଉଁଟାକି ଆମେ ନ ଜାଣିଥିବା ବି ଆମେ ୟୁଟ୍ୟୁବରୁ ତାକୁ ଜାଣିପାରିବା। ଯେଉଁ ରେସିପିଟା ଆମେ ନ ଶିଖିଥିବା, ତାକୁ ବି ଆମେ ୟୁଟ୍ୟୁବରୁ ଶିଖିପାରିବା। ତ ଏଇଟା ହେଉଛି ବହୁତ ବେଷ୍ଟ ପ୍ଲାଟଫର୍ମ ଆମମାନଙ୍କ ପାଇଁ ୟୁଟ୍ୟୁବଟା। ତ ବହୁତ କିଛି ଶିଖିପାରିବା ବି ଆମେ ସେଇ ୟୁଟ୍ୟୁବରୁ। ତ ମୁଁ ସେଇ ୟୁଟ୍ୟୁବରୁ ହିଁ ଖିରିଟା ଏବେ ନୂଆ ନୂଆ ଶିଖୁଛି। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି ଖିରି। ପ୍ରଥମେ ଘିଅ ନେଇଯାଇଛି କଡ଼େଇରେ। ଗୋଟେ କିଛି କାଜୁ ଆଉ କିସମିସ୍ ବାହାର କରି ନେଇଛି, ତାକୁ ଏବେ ଭାଜିଦେବି ଘିଅରେ। ଚାଲିଛି କାଜୁ କିସମିସ୍ ଭଜା। ଏବେ ରେଡ଼ି ହେଇଗଲା କାଜୁ କିସମିସ୍ ଭଜା। ତ ଷ୍ଟାର୍ଟ କରିବା ରେସିପି। ଏଠି କିଛି ଅରୁଆ ଚାଉଳ ବତୁରେଇ ନେଇଛି, ତାକୁ ଏବେ ଛାଣିକି ମୁଁ ଖିରି ଷ୍ଟାର୍ଟ କରିବି। ମୁଁ ଏଠି ଏବେ ଚାଉଳକୁ ଛାଣି ଦେଇଛି ଗୋଟେ ଛଣା ସାହାଯ୍ୟରେ। ମୋର ଏବେ ପୁରା ଗରମ ହେଇଗଲାଣି ଆଉ ମୁଁ ସେଇଠି ଘିଅ ପକେଇଲି। ଏବେ ଘିଅ ଏବେ ଆସ୍ତେ ଆସ୍ତେ ମେଲ୍ଟ ହେବାକୁ ଲାଗିଛି। ଆଉ ଯେତେବେଳେ ଘିଅଟି ଗରମ ହେଇଯିବ, ତ ସେଥିରେ ମୁଁ କିଛି ଚିନି ଆଡ଼୍ କରିବି, ଯାହାଫଳରେ କି ଏବେ ଘିଅ ପୁରା ଗରମ ହେଇଯାଇଛି ଆଉ ମୁଁ ସେଇଥିରେ କିଛି ଚିନି ଆଡ଼୍ କରୁଛି, କାହିଁକିନା ଚିନିଟା ପଡ଼ିଲେ କଲର୍ଟା ଆସିବ। ତ ସେଥିପାଇଁ ମୁଁ ଚିନିଟା ପକେଇଲି। ଦେଖିପାରୁଥିବେ, ଏବେ ମୋର ଚିନିର କଲର୍ଟା ଆସ୍ତେ ଆସ୍ତେ ଚେଞ୍ଜ ହେଇଗଲାଣି। ଆଉ ଟିକେ କଲର୍ ହେଇଗଲେ ମୁଁ ସେଥିରେ ଯେଉଁ ବତୁରେଇକି ରଖିଥିଲି ଚାଉଳ, ତାକୁ ଆଡ଼୍ କରିବି। ତ ଏବେ ମୁଁ ଆଡ଼୍ କଲି ଚାଉଳ ଆଡ଼୍ କଲି। ଦେଖିପାରୁଥିବେ, ମନେକରି ଚାଉଳ ଆଡ଼୍ କଲାବେଳେ ଟିକେ ଦୂରେଇକି ରହିବେ, କାହିଁକିନା ସେ ଆପଣଙ୍କ ଉପରକୁ ଛିଟକି ପାରେ। ଦେଖନ୍ତୁ, ମୋ ଚାଉଳର କଲର୍ଟା ପୁରା କେମିତି ବ୍ରାଉନ୍ କଲର୍ ହେଇଗଲା। ଆକୁ ଆପଣ ସେ ପର୍ଯ୍ୟନ୍ତ ଘାଣ୍ଟିବେ ଯେପର୍ଯ୍ୟନ୍ତ ଆପଣଙ୍କୁ ଏଇଟା ଅଠା ଅଠା ଭଳି ନ ଲାଗିଛି। ଦେଖନ୍ତୁ, ପୁରା ଗୋଟି ଗୋଟି ଚାଉଳ ଏଇଟା ପୁରା ହେଇଛି। ଯେତେବେଳେ ଅଠାଳିଆ ଅଠାଳିଆ ଲାଗିବ, ତ ସେତେବେଳେ ଆପଣ ସେ ପର୍ଯ୍ୟନ୍ତ ଘାଣ୍ଟୁଥିବେ। ଏବେ ମୋର ଚାଉଳଟା ପୁରା ଅଠା ଅଠା ହେଇଯାଇଛି। ଦେଖିପାରୁଥିବେ କେମିତି ସବୁ ନିଜ ନିଜ ଭିତରେ ଜଏଣ୍ଟ ହେଇଯାଇଛନ୍ତି। ତ ଏବେ ମୋର ପାଗ ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଏଇଥିରେ ପାଣି ଆଡ଼୍ କରିବି। ପାଣି ବି ଆପଣମାନେ ଆଡ଼୍ କଲାବେଳେ ଟିକେ ଘୁଞ୍ଚିକି ଆଡ଼୍ କରିବେ, କାହିଁକିନା ସେଇଟା ବାମ୍ଫ ବାହାରିବ। ତ ମୁଁ ଏବେ ପାଣି ଆଡ଼୍ କଲି। ଦେଖିପାରୁଥିବେ, ମୋ ଚାଉଳର କଲର୍ ପୁରା ଯେମିତି, ଚାଉଳର କଲର୍ଟା ଯେମିତି ଆସିବ, କ୍ଷୀରିର କଲର୍ଟା ମଧ୍ୟ ସେମିତି ଆସିବ। ମୋ ରେଡ଼ି ହେଇଗଲା। ଏଥିରେ ଆପଣମାନେ ଟିକେ ଲୁଣ ମଧ୍ୟ ପକାଇ ନେବେ, ଯେଉଁଟାକି ସେ ଚାଉଳ ସହ ଭେଦି ପାରିବ। ତ ମୁଁ ଏବେ ପ୍ରେସରର ଘୋଡ଼ଣୀଟା ଦେଇଦେବି। ମୁଁ ଏବେ ପ୍ରେସରର ଘୋଡ଼ଣୀଟା ଦେଇଦେଇଛି ଆଉ ସିମ୍ରେ ବସେଇ ଦେଇଛି। ସିମ୍ରେ 4ଟା ସିଟି କି 5ଟା ସିଟି, ଆପଣମାନେ ଯେଉଁ ଅନୁସାରେ ଚାଉଳ ରଖିଥିବେ, ସେଇଥିରେ ପକାଇଥିବେ, ତ ସେଇ ଅନୁସାରେ ଆପଣମାନେ ସେଇଥିରେ ସିଟି ଦେବେ। ତ ଯେହେତୁ ମୁଁ ଏଠି କିଛି ଅଧିକ ଚାଉଳ ନେଇଛି, ତ ମୁଁ 5-6ଟା ସିଟି ପର୍ଯ୍ୟନ୍ତ ଅପେକ୍ଷା କରିବି, ଯାହାଫଳରେ କି ଚାଉଳଟା ପୁରା ଭଲ ଭାବେ ଫିଟି ପାରିବ।
ଆରେ, ମୁଁ ତାକୁ ରହିବାକୁ କହୁଛି, ଖାଲି କହୁଛି ଯିବି ଯିବି ଯିବି।
ଆରେ, ଝିଅଟା ଘରେ ନୂଆ।
ପ୍ରେସରର ଘୋଡ଼ଣୀଟା କାଢ଼ି ଦେଇଛି। ଦେଖିପାରୁଥିବେ ମୋ ଚାଉଳ ସବୁ କେମିତି ସିଝି ଯାଇଛି। ତ ଆକୁ ଏବେ ମୁଁ ଭଲସେ ମେଦି ଦେବି, ଯେଉଁଥିରେ କି ଚାଉଳଟା ପୁରା ଭଲ ଭାବରେ ଫିଟିଯିବ। ଅଲରେଡ଼ି ତ ସିଝି ହିଁ ଯାଇଛି। ଏବେ ମୁଁ ଡେକ୍ଚି ବସେଇ ଦେଇଛି ଆଉ ଏଇଠି କ୍ଷୀର ମଧ୍ୟ ନେଇଯାଇଛି। ଏବେ ଷ୍ଟାର୍ଟ କରିବି। ଏବେ ମୁଁ ଘିଅ ପକାଇ ଦେଇଛି ଆଉ ଘିଅ ବି ଗରମ ହେଇଗଲାଣି। ଆଉ ମୁଁ ସେଇଥିରେ ଏବେ ତେଜପତ୍ର ଛାଡ଼ି ଦେଉଛି। ଆଉ ଏବେ ମୁଁ ଯେଉଁ କ୍ଷୀର ରଖିଛି, ସେ କ୍ଷୀର ସେଇଥିରେ ଆଡ଼୍ କରିବି। ଆପଣମାନେ ଯେତେବେଳେ କ୍ଷୀର ଆଡ଼୍ କରିବେ, ଟିକେ ଘୁଞ୍ଚିକି କରିବେ, କାହିଁକି ନା ବାମ୍ଫଟା ମୁହଁରେ ବାଜିବ। ଦେଖିପାରୁଥିବେ, ମୁଁ ଏବେ କ୍ଷୀର ଆଡ଼୍ କରିଦେଇଛି। ଆଉ ଏବେ କିଛି ପାଣି ମଧ୍ୟ ଦେବି। ଯାହା ଦେବେ ଏକାଥରେ ଗୋଟେ ଥରକେ ଦେଇଦେବେ, କାରଣ ଡବଲ୍ ଥର ଦେବେନି, ପାଣିଚିଆ ଲାଗିବ କ୍ଷୀରିଟା। ଏବେ ମୋର ଅଲରେଡ଼ି ପାଣି ଆଉ କ୍ଷୀର ଯେଉଁ ମିଶାଇକି ଦେଇଥିଲି, ସେ ଗରମ ହେଇଗଲାଣି। ଏବେ ମୁଁ ଯେଉଁ ଚାଉଳକୁ ପ୍ରେସରରେ ସିଟି ଦେଇଥିଲି, ତାକୁ ଏବେ ମେଦି ଦେଇଛି। ଆଉ ତାକୁ ଏବେ ମୁଁ ପକାଇବି ସେଇ କ୍ଷୀରିରେ। ମୋର ଫୁଟି ଆସିଲାଣି, ଦେଖିପାରୁଥିବେ ଫୁଟିବା ଷ୍ଟାର୍ଟ ହେଲାଣି। ଚାଉଳ ଏବେ ମୁଁ ଚାଉଳ ଆଡ଼୍ କରିଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ସେ କ୍ଷୀରିଟି ମୋର ଫୁଟୁଛି। ମୋର ଚାଉଳଟା ଏବେ ପୁରା ଫିଟି ସାରିଲାଣି, ସେଥିପାଇଁ ମୁଁ ଏଥିରେ ଗୋଟେ ଗ୍ଲାସ୍ ଚିନି ଆଡ଼୍ କରୁଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଚିନି ଆଡ଼୍ କରିବେ। ମୁଁ ଏଠି ଏବେ ଗୋଟେ ଗ୍ଲାସ୍ ଆଡ଼୍ କରିଛି। ଆଉ ଏବେ ଆଉ ଗୋଟେ ଗ୍ଲାସ୍ ଚିନି ଆଡ଼୍ କଲି। ସ୍ୱାଦ ଅନୁସାରେ ଆପଣମାନେ ଯଦି ଅଧିକ ମିଠା ଖାଉଛନ୍ତି ତ ଅଧିକ ଚିନି ଆଡ଼୍ କରିବେ, ଆଉ ଆପଣମାନେ ଯଦି କମ୍ ମିଠା ଖାଉଛନ୍ତି ତ କମ୍ ଚିନି ଆଡ଼୍ କରିବେ। କିନ୍ତୁ ମନେ ରଖିଥିବେ, ଚାଉଳଟି ପୁରା ଭଲ ଭାବରେ ସିଝି ସାରିଲା ପରେ ଆପଣମାନେ ସେଥିରେ ଚିନି ଆଡ଼୍ କରିବେ। ଆଉ ଏବେ ମୁଁ ସେଥିରେ ଯେଉଁ ଭାଜିକି ରଖିଥିଲି କାଜୁ ଆଉ କିସମିସ୍, ତାକୁ ଆଡ଼୍ କରୁଛି। ତ ମଝିରେ ମଝିରେ ସବୁବେଳେ ଘାଣ୍ଟୁଥିବେ, ନହେଲେ କ୍ଷୀରିଟା ଲାଗିଯିବ ତଳେ। ମୋର ତ କ୍ଷୀରି ହେଇନି, ଆହୁରି ଟାଇମ୍ ଅଛି, ଟାଇମ୍ ଲାଗିବ କ୍ଷୀରିଟା ପ୍ରସ୍ତୁତ ହେବା ପାଇଁ। ତ ମୁଁ ତାକୁ ଏମିତି ମଝିରେ ମଝିରେ ଘାଣ୍ଟିକି ପୁଣି ଛାଡ଼ି ଦେଉଥିବି। ଏବେ ରେଡ଼ି ହେଇଯାଇଛି ଆମର ଖିରି। ଖିରି ରେଡ଼ି ହେଇଯାଇଛି। ଆଉ ତ ଆପଣମାନେ ତ ଦେଖିନେଲେ ମୁଁ କେମିତି ବନାଉଛି। ଆଉ ଫାଷ୍ଟ ଫାଷ୍ଟ ତ ମୋର ଯେହେତୁ ବନାଉଛି, ମୋର ନିହାତି ଭାବରେ କିଛିଟା କେଉଁଠି ମିଷ୍ଟେକ୍ ହେଇଯାଉଥିବ। ଆଉ ମୁଁ ପୁରା କନଫର୍ମ କି ମୋର କେଉଁଠି ନା କେଉଁଠି କିଛିଟା ମିଷ୍ଟେକ୍ ହେଇଯାଇଛି। ଯେଉଁଠି ବି କିଛି ମିଷ୍ଟେକ୍ ହେଇଯାଇଛି, ସେଥିପାଇଁ ମୁଁ କ୍ଷମା ମାଗି ନେଉଛି, ସରି। ଆଉ ଆସ୍ତେ ଆସ୍ତେ ଟ୍ରାଏ କରିବି ବେଟର୍ କରିବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ମୋର ଏଇ ନୂଆ ନୂଆ କ୍ଷୀରି ରେସିପି ବ୍ଲଗ୍ଟା ଭଲ ଲାଗେ, ତ ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।